ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କଟକ ଜିଲ୍ଲାର 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଲାଗି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଆଜି କଟକ ଜିଲ୍ଲାର ବାରବାଟୀ-କଟକ ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏକ ବିରାଟ ବଡ଼ ପଟୁଆର ଶୋଭାଯାତ୍ରାରେ ହଜାର ହଜାର ନେତା ଏବଂ କର୍ମୀମାନଙ୍କ ସହ ସହର ପରିକ୍ରମା କରି ଗୌରୀଶଙ୍କର ପାର୍କିଂ ଦେଇ କଟକ ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦଳୀୟ ଟିକେଟ୍ ସହିତ ସମସ୍ତ ତଥ୍ୟ ପ୍ରଦାନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିର୍ବାଚନ ପ୍ରଚାର ଆମେ ଅନେକ ଦିନ ହେବ ଆରମ୍ଭ କରିଛୁ। ଏବେ ଅଧିକା ଶାଣିତ କରାଯିବ। ଆନୁଷ୍ଠାନିକ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ ଆମେ କରିଛୁ। ସମସ୍ତ କର୍ମକର୍ତ୍ତା ଭାଇମାନେ, ସମର୍ଥକମାନେ, ଶୁଭେଚ୍ଛୁମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଠି କଟକବାସୀ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେହେତୁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଏବଂ କଟକର ଡେଭଲପମେଣ୍ଟ କରେ ତାଙ୍କର ବହୁତ ଅବଦାନ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ମନ ସ୍ଥିର କରିଛନ୍ତି।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।